ଆଜିକୁ ଠିକ୍ ବର୍ଷେ ହେଇଗଲା। ମା, ତୁ ସିନା ଚାଲିଗଲୁ, ହେଲେ ତୋର ସ୍ମୃତି ସବୁ ସେମିତି ରହିଯାଇଛି। ମୋ ରୁମ୍ ସାମ୍ନାରେ ତୁ ସବୁବେଳେ ଶୋଇଥାଉ। ଯେତେବେଳେ ମୁଁ ଅନେଇ ଦିଏ ସେ ଖଟକୁ, ଏଇସବୁ କଥା ଆଖି ଆଗରେ ନାଚି ଉଠେ। ଦ୍ୱିପହରେ ସମସ୍ତେ ଶୋଇପଡ଼ିଥାନ୍ତି। ମୁଁ ଯେତେବେଳେ ଯାଇ ବାସନ ମାଜେ, ତୁ ମୋତେ ଡାକୁ। ହଠାତ୍ ମୋତେ ସେମିତି ଲାଗେ ସତେକି ତୁ ଡାକୁଛୁ। ତୋର ସେଇ ଖଟକୁ ଅନେଇ ଦେଲେ ତୁ ମୋତେ କହୁ, ମୋତେ ଟିକେ ଉଠେଇକି ନେଇଯା ବାହାରକୁ। ତାପରେ ପୁଣି କହିବୁ, ରାଗୁନୁ ତ? ମୁଁ କହିବି, ରାଗିବି କାହିଁକି? ସବୁ କଥା ତୋର ଗୋଟି ଗୋଟି କରି ମନେ ପଡ଼ିଯାଉଛି। ପୁଣି ଯେତେବେଳେ ଏପଟ ପିଣ୍ଡାକୁ ଅନେଇଥିଏ, ସେତେବେଳେ ମନେ ପଡ଼ିଯାଏ ତୋର ସେଇ ଆମକୁ ସବୁଦିନ ପାଇଁ ଛାଡ଼ିକି ଯିବା କଥା। ଏବେ ବି ସେ କଥା ମନେ ପଡ଼ିଗଲେ ନିଜର କୋହ ସମ୍ଭାଳି ହୁଏନି। ସତରେ ତୁ କେତେ ଭଲ ଥିଲୁ। ପରେ ସମସ୍ତେ ଶୋଇପଡ଼ିଥିବେ, ତୋତେ ନିଦ ହେଉନଥିବ କି ମୋତେ ନିଦ ହେଉନଥିବ। ତୋର ମୋର କେତେ ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି, ସବୁ ମା ମନେ ପଡ଼ୁଛି। ନାତି ନାତୁଣୀମାନେ ତୋର ଜୀବନ ଥିଲେ। ନିଜେ ପଛେ ନ ଖାଉ, ତାଙ୍କୁ ଦେଇଦେଉ। ଭଗବାନଙ୍କର ବି ବିଚିତ୍ର ଲୀଳା। ମଣିଷ ଜନ୍ମ ଦେବେ, ସମସ୍ତଙ୍କ ସାଙ୍ଗରେ ସ୍ନେହ ମମତା ଲଗେଇବେ, ପୁଣି ତାକୁ ନେଇଯିବେ। ମା, ତୁ ଯେଉଁଠି ଥା ଭଲରେ ଥା।